ସନ୍ତୋଷ, ବର୍ତ୍ତମାନ କିଭଳି ରହିଛି ପରିବେଶ ରାଜନଗର? ପବନର ବେଗ ଟିକେ ବଢ଼ିଲାଣି କି? ବର୍ଷାର ପରିମାଣ ବଢୁଛି କି?
ଜ୍ୟୋତିପ୍ରକାଶ, ଯେତେ ସନ୍ଧ୍ୟା ହେଇ ହେଇ ଯାଉଛି ଲୋକମାନଙ୍କ ଭିତରେ ସେତେ ଆତଙ୍କ ଭରି ଚାଲିଛି। ଯେହେତୁ ପବନ ହବ, ବର୍ଷା 2 ଦିନ ଲଗାଣ ବର୍ଷା ହବ, ପାଣିରେ ବିଭିନ୍ନ ଖାଲୁଆ ଅଞ୍ଚଳ ବୁଡ଼ିଯିବ, ଲୋକମାନଙ୍କୁ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯିବ, ଏଭଳି ଲିଜି ବିଭିନ୍ନ ପ୍ରକାର ଖବର ପାଇବା ପରେ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କିତ ହୋଇ ଲୋକମାନେ ଯେଉଁମାନେ ରହିଛନ୍ତି, ଯେଉଁ ପବନ ବୁଲବୁଲର ପ୍ରଭାବ କିଭଳି ରହିବ କେନ୍ଦ୍ରାପଡ଼ା ଅଞ୍ଚଳରେ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି, ସ୍କୁଲକୁ ବନ୍ଦ କରିଦିଆଯାଇଛି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ କିଭଳି ଭାବେ ସୁରକ୍ଷିତ ଲୋକମାନେ ଜାଗା ଯାଇ ସେ ଜାଗାରେ ରହିପାରିବେ ଏଭଳି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଆଜି ଅଛୁ ଏଇ ଯେଉଁ ଅଞ୍ଚଳରେ ଅଛୁ, ଆସି ଏଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ପାଖାପାଖି ମଧ୍ୟ କିଛି କଚ୍ଚା ଘର ଅଛି, କିଛି ସ୍ଥାନୀୟ ଲୋକମାନେ ରହିଛନ୍ତି। ଆମେ ସାଙ୍ଗେ ଦେଖିପାରୁଥିବେ ଯେହେତୁ ରାତି ହେଇ ହେଇ ଆସୁଛି, ଲୋକମାନଙ୍କ ଭିତରେ ସେ ଯେଉଁ ଆତଙ୍କର ବାତାବରଣ ସୃଷ୍ଟି ହେଉଛି। ତ ପଚାରି ବୁଝିବା, ସିଧାସଳଖ ଯିବା ଯେ ଆଜ୍ଞା, ଯେଉଁ ବାତ୍ୟାକୁ ନେଇ ଆପଣମାନେ ଭୟଭୀତ ରହିଛନ୍ତି ବା ଯେଉଁ ମନରେ ଗୋଟେ ଆଶଙ୍କା ରହୁଛି କ'ଣ ହବ କ'ଣ ନାହିଁ, ଆପଣ କେତେ ପ୍ରସ୍ତୁତ ହେଇକି ରହିଛନ୍ତି?
ପ୍ରସ୍ତୁତ ଭୟ ତ ଆସୁଛି ବର୍ଷା ପବନକୁ, ବେଶୀ ଭୟ କଚା ଘରକୁ। ସହଜେ ତ ଆମର ଚାଳ ଘର, ପାଖରେ ନଦୀ, ଆଉ ବର୍ଷା ପବନ ବାତ୍ୟା ହେଲା ବେଳକୁ ଅଧିକା ଭୟ। ଆଉ ଚାଳ ଘର, ତାପରେ ବାତ୍ୟା ତ ଆସିଲେ ଆଶ୍ରୟ ତଳିକୁ ଆମେ ଯାଉ। ଆଉ ଆଜି ତ ଆଶ୍ରୟ ତଳି କିଛି ତ ଆଲୁଅ ଫାଲୁଅ ନାହିଁ କି ଲାଇଟ୍ ଲାଗିନି। ଆଉ ଆମେ ତ ଏମିତି ଅଛୁ, ବର୍ଷା ତ ପକଉଛି ଆଉ ଭୟ ତ ହେଉଛି, ରାତି ହେଲା ବେଳକୁ ବେଶୀ ଭୟ ହେଉଛି।
ଆମେ ଯୋଉଠି ଅଛୁ ସେ ହେଉଛି ମାତ୍ର ଏଠାରୁ 1 କିଲୋମିଟର ଦୂରରେ ହେଉଛି ସମୁଦ୍ର, ଯୋଉଠି ଖାଲୁଆ ଅଞ୍ଚଳ। 71 ମସିହାରେ ଲୋକମାନେ ମଧ୍ୟ ଏ ଜାଗାରେ ପ୍ରଭାବିତ ହୋଇଥିଲେ। 99 ମସିହାରେ କୁହାଯାଏ ଯେ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଏଠି ଗୋଟେ ବାସିଆ ଆଶ୍ରୟସ୍ଥଳୀ ତା ପରବର୍ତ୍ତୀ ପର୍ଯ୍ୟାୟରେ ତିଆରି କରାଯାଇଥିଲା। ଆପଣ ମଧ୍ୟ ଏଠିକାର ବାସିନ୍ଦା, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆପଣଙ୍କ ଘର ମଧ୍ୟ କଚା ଘର ଗୁଡ଼ିକ ରହିଛି, କିଭଳି ଭାବରେ ଆପଣ ପ୍ରସ୍ତୁତ ହେଇଛନ୍ତି ଜାଗାରେ ବର୍ତ୍ତମାନ?
ସେଇଭଳିଆ ଭୟରେ ରହିଛୁ ଆଉ ରୋଷେଇବାସ ଯେମିତି ହଉ ପ୍ରସ୍ତୁତ ଅଛି କ'ଣ, ସେଇଭଳିଆ ଭୟରେ ଯୋଉ 99 ମସିହା ବାତ୍ୟାରେ ଯୋଉ ହଇରାଣ ଆମେ ହେଇଥିଲୁ, ଚାଉଳ କଞ୍ଚା ଚାଉଳ ଚୋବେଇକିରି ଆମେ ରହିଥିଲୁ।
ଓକେ ସନ୍ତୋଷ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବା।
ଆଉ ଏବେ ଯେତେବେଳେ ବାତ୍ୟାଟା ଆସୁଛି, ଆମେ ସମୁଦ୍ର ପାଖିଆ ଘର, ଯାହା ବି ହେଲେ ଆମର କଚ୍ଚା ଘର, ଆମକୁ ଟିକେ ବେଶୀ ଭୟ ଲାଗୁଛି।
ପ୍ରକୃତରେ ଲୋକଙ୍କର କ'ଣ ଅସୁବିଧା ରହୁଛି, ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚୁଛନ୍ତି କି ନାହିଁ ଏବଂ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ଭାବରେ ରହିଛି, ଏନେଇ ମଧ୍ୟ ଆମ ଦର୍ଶକଙ୍କ ପାଖରେ ଟେକ୍ନିକ୍ ଅପଡେଟ୍ ଦେବା।
ରାତି ଆସିଲା ବେଳକୁ ଆଜ୍ଞା ଡର ଆସୁଛି ଆମକୁ। ଏଠି ରାତିରେ ଯେତେ ବାତ୍ୟା ହେଇଛି ରାତିରେ ହିଁ।
ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି।